ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ଥିଲା ଶୀତଳ ଷଷ୍ଠୀ ବେଲର ଭିଡ଼ିଓ। ଆଉ ମୁଇଁ ଯେନ୍ ଷ୍ଟୋରି ଭିଡ଼ିଓ ମାନେ ପକଉଥିଲି, ସେଥିଲାଗି ବୋଲି ମୋତେ ଇ ଭିଡ଼ିଓ ମାନେ ପକାବାର୍ ଲାଗି ଟାଇମ୍ ଏକା ନାଇଁ ହଉତେ। ଆଉ ଫିର୍ ମାନେ ଇଚ୍ଛା କଲି ଗୋଟେ ବ୍ଲଗ୍ ବନେଇ ଦେସି ବୋଲିକିରି ଆପଣମାନଙ୍କର ଲାଗି। ତ ଏଇଟା ଆମେ ଚୁଡ଼ି ଘିନୁଥିଲୁ। ମୋର୍ ସାଇଡ଼୍ରେ ଗୋଟେ ପୋଲିସ ବାଲି ଆଣ୍ଟି ଅଛନ୍। ଦୁଇ ଜଣ ଯାକ ସେମ୍ ସେମ୍ ଚୁଡ଼ି ଏକା ନେଇଥିଲୁ। ଆଉ ଏଇଟା ମୁଇଁ ମୋର୍ ସାଇଜ୍ର ଦେଖୁଥିଲି, ମାନେ କେନ୍ତା କାଣା ହେ ବୋଲିକିରି। ଆଉ ଏଇଟା ମୋତେ ଭଲ ଲାଗଲା, ମାନେ ପାଣି କାଚ ଯାହାକେ କହେସନ୍, ସେ ପ୍ରକାରରଟା ଏଇଟା। ତ ଚୁଡ଼ି ଘିନୁଥିବାର ସମୟାନେ ଏକା ବହୁତ ଧୁକା ପବନ ପଲେଇ ଆଏସି ଏତେ ଜୋର ସେ ଯେ କିନି ଆମେ ସାଙ୍ଗେ ସାଙ୍ଗେ ବାହାରିକିନା ଫେର୍ ପୁରା ମୁଇଁ ମାନେ ଖତରା ଦୌଡ଼ିକିନା ଆଏସି। କାଁ କରି ବେଲେ ଏତେ ଧୁକା ପବନ, ଆଉ ଇନ ଯେନ୍ ଟେଣ୍ଟ ମାନେ ଲାଗିଛେ ନା, ଧୁକାରେ ଯଦି ମୁଡ଼େ ମୁଡ଼ା ପଡ଼ିଗଲା ବୋଲେ ତ ଏକା ମରିଗଲାଟା, ମୁଡ଼ ଫାଟିଯିବା ବୋଲେ। ହେଥିର୍ଲାଗି ବୋଲିକିରି ସମସ୍ତେ ବାହାରିକିନା ପଲଉଥିଲେ ଆଉ ମୁଇଁ ବି ଏଇ ଜାଗାରେ ଦୌଡ଼ି ଦୌଡ଼ି ପଲାସି। ଦେଖ, ମାନେ ଇ ଭିଡ଼ିଓଟା ମୁଇଁ ପୋଷ୍ଟ କରିଥିଲି ଆଗରୁ ଫେସବୁକ୍ରେ। ସେନ ଗୋଟେ ଦାଦା କମେଣ୍ଟ କରିଥିଲେ, ତମର ହାତ ଛତା ଲେଖେ ହେଇଛେ କାଁ ବୋଲିକିରି। ତ ହେନ୍ତା କିଛି ନାଇଁ ସେ, ସେଟା ମୁହେଁ ଏତେ ଜୋରସେ ପଡ଼ୁଥିଲା ବର୍ଷା, ମାନେ ନିକେ ସେଟା ମୁହେଁ ପୁରା ପଟ ପଟ ହେଇକିନା ପିଟି ହେସି। ତ ସେଟାକେ ଛେକବାର୍ ଲାଗି ହିଁ ହାତ ହେନ୍ତା କରିଥିଲି, ନାଇହେଲେ ମୋର୍ ହାତ ଏତ୍କି ଛୋଟଟେ ଅଛି, କାଣା ଛତା ବାଗିରି କାମ କରବା। ତ ଦେଖୁନ୍, ଏଇଟା ଯେନ୍ ଓଭର ବ୍ରିଜ୍ ଥିଲା ସେ ମୀନା ବଜାରରେ ବରପାଲିର ଯେନ୍, ସେହି ତଲକେ ଏକା ସମସ୍ତେ ପଲେଇ ଆସିଥିଲେ। ଆଉ ଏଡ଼କି ବଡ଼ ମୀନା ବଜାରରେ ଯେତେ ଲୋକ ଥିଲେ, ସମସ୍ତେ ଇ ବ୍ରିଜ୍ ତଲକେ ଏକା ପଲେଇ ଆସିଥିଲେ। ମାନେ ଭାବି ଦେଖ ଯେ କେତେ ଭିଡ଼ ହେଇଥିବେ। ତାରପରେ ମୁଇଁ ଏଇଟା ଟିକେ ଭିଡ଼ିଓ ବନେଇ ଦେସି ବୋଇଲି, ଆଉ ଏଇଟା ଇନୁ ବନେଇ ଦେଇଛେଁ। ଇ ଜାଗାରେ ନା ଗୋଟେ ବମ୍ବେ ଲଡ଼ୁ ବାଲାଟେ ଥିସି। ତ ସେ ଲୋକମାନେ ଯେନ୍ ବର୍ଷାକେ ୱେଟ୍ କରିଥିସନ୍, ୱେଟ୍ କରିକିରି ବୋର୍ ହେଇଯାଏସନ୍ ଯେତେବେଲେ ନିକେ, ସବୁ ବମ୍ବେ ଲଡ଼ୁ ତାନୁ ଘିନି ପକାସନ୍। ସେ ବିଚରା ପ୍ରଫିଟ୍ ହେଇଯାଏସି, ମୋତେ ବି ଖୁସ୍ ଲାଗିଯାଏସି। ତାରପରେ ମୁଇଁ ଇନୁ ମଥୁରା କେକ୍ ଟିକେ ଖାଇକିନା ଫେର୍ ପଲେଇ ଆଏସୁଁ। ଯେତେବେଲେ ବର୍ଷା ଟିକେ ଛାଡ଼ସି, ଆମେ ମୀନା ବଜାର ବୁଲବାର୍ ଲାଗି। ଆଉ ଏଇଟା ମୁଇଁ ଖାଇତେ ଲେଖା ପଲେଇ ଆସୁଛେଁ, କାଇଁ ବୋଲେ ମୁଇଁ ଫେର୍ ମୋତେ ବରଗଡ଼ ଯେହେତୁ ରିଟର୍ନ କରବାର୍ ଥିସି ବୋଲେ ଟାଇମ୍ ହେଇଯିବ ବୋଲିକିରି ମୁଇଁ ସବୁ କାମକେ ଝଟାପଟ କରୁଥିଲି। ତ ଏଇଟା ରାତି ହେଇଯାଇଥିଲା ନ, ଆଉ ଆମେ ଟିକେ ଜଲ୍ଦି ଜଲ୍ଦି ବୁଲିଦେଲୁ ମୀନା ବଜାରରେ କାଣା କାଣା ଆସିଛି, କେନ୍ତା କାଣା। ଆମେ କିଛିଟା ସାମାନ ବି ଆଣିଲି। ଆଉ ଏଇଟା ମୁଇଁ ଯେତେବେଳେ ଦେଖିଲି, ମୋର ଛୋଟ ବେଲର କଥା ମନେ ପଡ଼ିଗଲା। କାଁ କରି ବୋଲେ ବରଗଡ଼ ଧନୁ ଯାତ୍ରାରେ ମୁଇଁ ବି ଏଇଟା ଏକା ବସିଛେଁ ଛୋଟ ବେଲେ। ଆଉ ଏଇଟା ଗୋଟେ ଏକ୍ସପିରିଏନ୍ସ ଅଲଗା ଏ, ଯେତେବେଳେ ଛୋଟ ଛୋଟ ଥିମା ସବୁବେଲେ ହିଁ ଅଲଗା ରହେସି। ଆଉ ଦୁଲିରେ କେହି ଏକା ନାଇଁ ବସିତେ, ଯେତେବେଳେ ଯାକ ମୁଇଁ ଦେଖିଲି ଜଣେ ବି ନାଇଁ ବସିତେ। ବେଲେ କାଣା କହେମା, ଆଉ କିଛି ନାହିଁ। ଆପଣମାନଙ୍କୁ ମୋର ବ୍ଲଗ୍ କେନ୍ତା ଲାଗଲା ନିହାତି ଭାବେ କମେଣ୍ଟ କରିବେ। ଆଉ ଏଇଟା ଆମେ ବରଗଡ଼କେ ରିଟର୍ନ ହେଇଗଲୁ। ବହୁତ ସାରା ସାମାନ କିଣିଥିଲି, ବାକି ସେ ଭିଡ଼ିଓ ମାନେ ବନେଇ ନାଇଁ ପାରିଲି, ସୋ ସରି। ଆଉ ଏଇଟା ପ୍ରସେସନ୍ ଚାଲୁଥିଲା ନା କାଣା ଗୋଟେ ଚାଲୁଥିଲା। ଏନୁ ଟୋଟାଲ୍ ଟିମ୍ ଯାହା ବି ଆସିଥିଲେ, ସମସ୍ତେ ଏଇ ଜାଗାରେ ଡିଜେ ଫିଜେ ବଜେଇକିନା ନଚା ଡେଗା କରିଥିଲେ ଆଉ ରୋଡ଼ ପୁରା ଜାମ୍ ହେଇଯାଇଥିଲା। ତାରପରେ ଆମେ ଫେର୍ ଯେତେବେଳେ ଟିକେ ଟିକେ ପାଏନ୍ ବର୍ଷା ଷ୍ଟାର୍ଟ ହେଇଥିଲା ନା, ସେତେବେଳେ ଫୁଲ୍ ସ୍ପିଡ଼ରେ ବରଗଡ଼ ପଲେଇ ଆସୁ। So thank you so much, ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକିରି ମୋର ଭିଡ଼ିଓ ଦେଖିଲେ। ଧନ୍ୟବାଦ।